ପରକୀୟା ପ୍ରୀତି ଅପରାଧ ନୁହେଁ, ଏଭଳି ଏକ ବାର୍ତ୍ତା ଆସିପାରେ କି? ଏନେଇ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଶୁଣାଣି ପ୍ରକ୍ରିୟା ଚାଲିଛି, ତର୍ଜମା ଚାଲିଛି। ଅବଶ୍ୟ ଗୋଟିଏ ଚୂଡ଼ାନ୍ତ ନିର୍ଦ୍ଦେଶ ବା ରାୟ ଆସିନାହିଁ, କିନ୍ତୁ ବିଭିନ୍ନ ଦିଗରେ ତର୍କ ବିତର୍କ ଚାଲିଛି। ତେବେ ଏସବୁ ଭିତରେ ଆସନ୍ତୁ ପ୍ରଥମେ ନଜର ପକାଇବା ଯେ ପରକୀୟା ପ୍ରୀତି ନେଇ ବର୍ତ୍ତମାନ ସମୟରେ ଭାରତୀୟ ଆଇନ କ'ଣ କହୁଛି, ଭାରତୀୟ ପିଙ୍ଗଳ କୋର୍ଟ ଆଇପିସିରେ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ତା ସହିତ ପରକୀୟା ପ୍ରୀତିରେ କେଉଁମାନେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଜଣେ ପୁରୁଷ ଆଉ ଜଣେ ମହିଳା ବିବାହିତ ଥିବା ଜାଣି ମହିଳାଙ୍କ ସହମତିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅପରାଧ। ଏଥିପାଇଁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସମ୍ପୃକ୍ତ ପୁରୁଷଙ୍କୁ ହୋଇପାରେ। କିନ୍ତୁ ଯଦି ବିବାହିତ ମହିଳାଙ୍କ ସହ ଆଉ ଜଣେ ପୁରୁଷ ତାଙ୍କ ସ୍ୱାମୀଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖନ୍ତି, ତାହା ଅପରାଧ ନୁହେଁ। ଅର୍ଥାତ୍ ଘଟଣା ସମାନ, କିନ୍ତୁ ସ୍ୱାମୀଙ୍କ ସହମତି ବା ଅସହମତି ଗୁରୁତ୍ୱପୂର୍ଣ୍ଣ ଦିଗ। ଏଭଳି ଅପରାଧ ପାଇଁ କେବଳ ଶାରୀରିକ ସମ୍ପର୍କ ରଖିଥିବା ପରପୁରୁଷଙ୍କୁ ହିଁ ଦୋଷୀ କରାଯାଏ। ସହମତିରେ ବିବାହିତ ମହିଳା ପରପୁରୁଷ ସହ ସମ୍ପର୍କ ରଖିଥିଲେ ବି ସେ ନିର୍ଦ୍ଦୋଷ। ଅର୍ଥାତ୍ ପରକୀୟା ପ୍ରୀତିରେ ଯଦି ବିବାହିତ ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖୁଛନ୍ତି, ସେହି ପୁରୁଷ ଦୋଷୀ, ମହିଳାଙ୍କର କୌଣସି ଦୋଷ ସାମ୍ନାକୁ ଆସେ ନାହିଁ ଆଇପିସିର ଦଫା 497 ଅନୁସାରେ। କେବଳ ଏତିକି ନୁହେଁ, ଏହା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଯୋଡ଼ି ହୋଇ ରହିଛି। ସବୁଠାରୁ ବଡ଼ କଥା ହେଲା, ସୁପ୍ରିମକୋର୍ଟ ଯାହା କହୁଛନ୍ତି, ବିବାହିତ ମହିଳା ସ୍ୱାମୀଙ୍କ ବିନା ସହମତିରେ ଆଉ ଜଣେ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଓ ସ୍ୱାମୀଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖିବା ସମାନ ଘଟଣା। ଅର୍ଥାତ୍ ଉଭୟ ହେଉଛି ଗୋଟିଏ ଶାରୀରିକ ସମ୍ପର୍କର କଥା ଏବଂ ବିବାହିତ ମହିଳା ପରପୁରୁଷ ସହିତ ସ୍ୱାମୀଙ୍କ ସହମତିରେ ରଖନ୍ତୁ ବା ଅସହମତିରେ ଶାରୀରିକ ସମ୍ପର୍କ ରଖନ୍ତୁ, ତାକୁ ଗୋଟିଏ ଘଟଣା ଭାବରେ ବିବେଚନା କରାଯିବା ଉଚିତ। କେବଳ ଏତିକି ନୁହେଁ, ସ୍ୱାମୀର ସହମତିରେ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖିଲେ ଅପରାଧ ନୁହେଁ ଓ ସ୍ୱାମୀର ଅସହମତିରେ ସମ୍ପର୍କ ଦଣ୍ଡନୀୟ। ଅର୍ଥାତ୍ ସ୍ୱାମୀ ପାଇଁ ସ୍ତ୍ରୀ କେବଳ ସମ୍ପତ୍ତି କି? ସ୍ତ୍ରୀର ବ୍ୟକ୍ତିଗତ ସ୍ୱାଧୀନତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନ ନିଜେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ତର୍କ ଚାଲିଛି। ପରକୀୟା ପ୍ରୀତିରେ ବିବାହିତ ମହିଳା ଓ ପରପୁରୁଷ ଉଭୟଙ୍କ ସହମତି ଥିଲେ ବି କେବଳ ପୁରୁଷଙ୍କୁ କାହିଁକି ଦାୟୀ କରାଯିବ? ଅର୍ଥାତ୍ ଯେଉଁ କଥା ଥିଲା ଯେ ଜଣେ ବିବାହିତା ମହିଳାଙ୍କ ସହିତ ଜଣେ ପରପୁରୁଷ ସମ୍ପର୍କ ରଖିଲେ କେବଳ ପରପୁରୁଷଙ୍କୁ ହିଁ ଦାୟୀ କରାଯାଏ, ଏଥିପାଇଁ ବିବାହିତ ମହିଳାଙ୍କର କୌଣସି ଭୁଲ ଥିବା ନେଇ ଆଇନରେ ବ୍ୟବସ୍ଥା ନାହିଁ ଏବଂ ଏହାକୁ କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, ଏହା ସହିତ ବିବାହିତ ପୁରୁଷ ଜଣେ ଅବିବାହିତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ନୁହେଁ, ଏହା ପରକୀୟା ପ୍ରୀତି ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହା କ'ଣ ବିବାହର ପବିତ୍ରତାକୁ ନଷ୍ଟ କରୁନାହିଁ କି? ଅର୍ଥାତ୍ ଯଦି ସ୍ୱାମୀଙ୍କ ସହମତିରେ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖୁଛି, ତାହା ଭୁଲ ନୁହେଁ। ଜଣେ ବିବାହିତ ପୁରୁଷ ଆଉ ଜଣେ ଅବିବାହିତ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି, ତାହା ମଧ୍ୟ ପରକୀୟା ପ୍ରୀତି ଅନୁଯାୟୀ ଦଣ୍ଡବିଧାନ ପରିସରକୁ ଆସୁନାହିଁ, କିନ୍ତୁ ତାହା ପ୍ରକୃତରେ ବିବାହର ପବିତ୍ରତାକୁ ନଷ୍ଟ କରୁନାହିଁ କି? ଅର୍ଥାତ୍ ପରକୀୟା ପ୍ରୀତି ନେଇ ଜଷ୍ଟିସ୍ ଦୀପକ ମିଶ୍ର, ପ୍ରଧାନ ବିଚାରପତିଙ୍କର ମୁଖ୍ୟ ଉଦ୍ବେଗର କଥା ଥିଲା, ପରକୀୟା ପ୍ରୀତିର ଘଟଣା ଏକ ଫୌଜଦାରୀ ଅପରାଧ ହୋଇ ନପାରେ, ବରଂ ଏହା ଏକ ଭୁଲ ବା ସିଭିଲ ରଙ୍ଗ। ଅର୍ଥାତ୍ ଇଏ ଗୋଟେ କ୍ରାଇମ୍ ନୁହେଁ, ଏହା ଏକ ଗୋଟିଏ ସିଭିଲ ରଙ୍ଗ, ଯାହାକୁ ନେଇ ବିବାହ ବିଚ୍ଛେଦ କରାଯାଇପାରେ। ନୈତିକତାର କଥା ଆସୁଛି, କିନ୍ତୁ ପରକୀୟା ପ୍ରୀତି ନେଇ ଆଇନଗତ ଦୃଷ୍ଟିରୁ ଜେଲ ଦଣ୍ଡାଦେଶ ଦେବା ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ ସୁପ୍ରିମକୋର୍ଟଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଏ ଦିଗରେ ବିଚାର ବିମର୍ଶ ଚାଲିଛି। ଭାରତରେ ବିବାହ ଏକ ପବିତ୍ର ସମ୍ପର୍କ, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ପରକୀୟା ପ୍ରୀତି ସମ୍ପର୍କର ପବିତ୍ରତାକୁ ନଷ୍ଟ କରେ ଏବଂ ନୈତିକତାର ପ୍ରଶ୍ନ ନେଇ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ମଧ୍ୟ ନିଜର ମତ ରଖୁଛନ୍ତି ଏବଂ ପରକୀୟା ପ୍ରୀତି ପରମ୍ପରା ବିରୋଧୀ, ଅର୍ଥାତ୍ ଏହା ବିବାହର ପବିତ୍ରତାକୁ ନଷ୍ଟ କରେ। ଏନେଇ ମଧ୍ୟ ସୁପ୍ରିମକୋର୍ଟରେ କିଛି ଆଇନଜୀବୀ ଯୁକ୍ତି ବାଢ଼ିଛନ୍ତି।